ନମସ୍କାର ବନ୍ଧୁଗଣ, ଦ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ 2023 ମସିହାରେ କେଉଁ କେଉଁ ପଦବୀ ପାଇଁ ନିଯୁକ୍ତି ରହିବ ଏବଂ କେଉଁ ମାସରେ ତା'ର ନିଯୁକ୍ତିଟି ଆସିବ, ତା'ର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଜାରି କରାଯାଇଅଛି। ବନ୍ଧୁଗଣ, 2023 ମସିହାରେ ଯେଉଁ ବୃହତ ନିଯୁକ୍ତି ଆସୁଛି, ତାହା ଜୁଲାଇ ଏବଂ ଅଗଷ୍ଟ ମନ୍ଥରେ ଆପଣମାନଙ୍କର ନୋଟିଫିକେସନ୍ ଆସିବ ଏବଂ ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ଚାଲୁ ରହିବ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଫରେଷ୍ଟ ଗାର୍ଡ଼ ଏବଂ ଅଙ୍ଗନବାଡ଼ି ସୁପରଭାଇଜରର ଡିଟେଲ୍ ସହିତ ନ୍ୟୁ ସିଲାବସ୍, ଏକ୍ଜାମ୍ ପାଟର୍ନ ଏବଂ ନ୍ୟୁ ରୁଲ୍ କ'ଣ ଚେଞ୍ଜେସ୍ ହେଇଛି ତା ବାବଦରେ ଜଣାଇଥିଲି। ବର୍ତ୍ତମାନ ଆରଆଇ ପାଇଁ ଆପଣମାନଙ୍କର 562 ଗୋଟି ଜୁଲାଇ ମନ୍ଥରେ ନୋଟିଫିକେସନ୍ଟି ଆସିବ। OSSSC ହିଁ ଏହାକୁ କଣ୍ଡକ୍ଟ କରିବ। ତ 562 ଗୋଟିର ବୃହତ ଆରଆଇ ପଦବୀର କ'ଣ ରହିଛି ନୂତନ ଡିଟେଲ୍ସ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିନେବା। ତ ବନ୍ଧୁଗଣ, ତା ପୂର୍ବରୁ ଏତିକି ଅନୁରୋଧ କରିବି, ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଦ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର ଆଉ କିଛି ଡାଉଟ୍ ରହିଛି କି। ଯଦି କିଛି ଡାଉଟ୍ ରହିଛି, କମେଣ୍ଟରେ କଲେ ମୁଁ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆରଆଇ ବା ରେଭିନ୍ୟୁ ଇନ୍ସପେକ୍ଟରର କ'ଣ ରହିଛି ଲାଟେଷ୍ଟ ଅପଡେଟ୍ଟି। ଏ ହେଉଛି ପ୍ରିଭିୟସଲି OSSSC ପକ୍ଷରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା ଆରଆଇ ପଦବୀ ପାଇଁ। ତ ବନ୍ଧୁଗଣ, ଆରଆଇ ପଦବୀ 22/6/2021 ମସିହାରେ ତା'ର ନୋଟିଫିକେସନ୍ଟି ଆସିଥିଲା, ଯେଉଁଥିରେ 586 ଗୋଟିର ଆପଣମାନଙ୍କର ଆରଆଇ ରେଭିନ୍ୟୁ ଇନ୍ସପେକ୍ଟର ପଦବୀ ପାଇଁ ଭ୍ୟାକେନ୍ସିଟି ଆସିଥିଲା। ତ ଏଥିରେ ଯାହା ରହିଛି, ଆପଣମାନଙ୍କର କ'ଣ ଚେଞ୍ଜେସ୍ ହେଇଛି, ବର୍ତ୍ତମାନ ଆସନ୍ତୁ ଆମେ ଜାଣିନେବା। ପ୍ରଥମେ ଯଦି ଜାଣିବା ରେଭିନ୍ୟୁ ଇନ୍ସପେକ୍ଟରର ସାଲାରୀ ଷ୍ଟ୍ରକ୍ଚର, ବର୍ତ୍ତମାନ ଆପଣମାନଙ୍କର ସାଲାରୀଟି ରେଗୁଲାର ଆକାରରେ ମିଳିବ, ଯାହାର ପେ ସ୍କେଲ୍ ରହିଛି 35,400 ଏବଂ pay matrix level 9 cell 1 ଆକାରରେ ଆପଣମାନଙ୍କର ରେଗୁଲାର ସାଲାରୀଟି ମିଳିବ। ତାହା ପ୍ରିଭିୟସଲି ଯେଉଁ 2021 ମସିହାରେ ତାହା ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ ଆକାରରେ 16,880 ଟଙ୍କା ମିଳୁଥିଲା। ବା ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆ ସର୍ବପ୍ରଥମେ ଜାଣିବା ଆପଣମାନଙ୍କର ବୟସ ସୀମା କ'ଣ ରହିବ। ତ ବନ୍ଧୁଗଣ, ସର୍ବନିମ୍ନ ବୟସ ସୀମା 20 ବର୍ଷ ଏବଂ ସର୍ବାଧିକ ବୟସ ସୀମା 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏଥିସହିତ ଯଦି ଆପଣମାନେ SC, ST, SEBC, women or ex serviceman candidate belong କରୁଛନ୍ତି, ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିପାରିବ। ତ ବନ୍ଧୁଗଣ, 32 ପ୍ଲସ୍ 5 37 ବର୍ଷ ଆପଣମାନଙ୍କୁ ହେଇଥିଲେ, ଏ କ୍ୟାଟେଗୋରୀ ବିଲଙ୍ଗ କରୁଥିଲେ, ଆପଣମାନେ ଫର୍ମଟି ଆବେଦନ କରିପାରିବେ। ଏଥିସହିତ ଆମେ ଜାଣିବା ବର୍ତ୍ତମାନ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ରହିବ। ତ ବନ୍ଧୁଗଣ, ଏଥିରେ ଆପଣମାନଙ୍କର ଓନ୍ଲି ଗ୍ରାଜୁଏସନ୍ ପାସ୍ କରିଥିଲେ ଆପଣମାନେ ଫର୍ମଟି ଆବେଦନ କରିପାରିବେ। ଏଥିସହିତ ଆପଣମାନଙ୍କର କମ୍ପ୍ୟୁଟରରେ ନଲେଜ ରହିଥିବା ଆବଶ୍ୟକ। ଏବେ ଜାଣିବା ଏଥିରେ ଆପଣମାନଙ୍କର ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ କି ନାହିଁ। ତ ବନ୍ଧୁଗଣ, SC, ST and person with disability କ୍ୟାଣ୍ଡିଡେଟ୍କୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ଆପ୍ଲିକାଣ୍ଟକୁ 100 ଟଙ୍କାର ଆପଣମାନଙ୍କୁ ଏକ୍ଜାମିନେସନ୍ ଫିସ୍ ପଇଠ କରିବାକୁ ପଡ଼ିବ। OSSSC ସାଇଟ୍ରେ ଆପଣମାନେ ହେଡ଼୍ ଅଫ୍ the ଆକାଉଣ୍ଟକୁ ଦେଖେଇଛନ୍ତି, ଆପଣମାନେ ଦେଖିନିଅନ୍ତୁ। ଏହିପରି ସିଏ OSSSCର ହେଡ଼୍ ଅଫ୍ ଆକାଉଣ୍ଟରେ ହିଁ ତାଙ୍କର ଅନଲାଇନ୍ ମାଧ୍ୟମରେ 100 ଟଙ୍କା ଆପଣମାନଙ୍କୁ ଅଦର କ୍ୟାଟେଗୋରୀକୁ ଏକ୍ଜାମିନେସନ୍ ଫିସ୍ ପଇଠ କରିବାକୁ ପଡ଼ିବ। ବର୍ତ୍ତମାନ ଗୋଟେ ମୁଁ ଆପଣମାନଙ୍କୁ ବହୁତ ବଡ଼ ଅପଡ଼େଟ୍ ଦେବି, ଯେଉଁଥିରେ ଦେଖନ୍ତୁ, ସିଏ ଜୁନ୍ ମାସରେ ରିକ୍ରୁଟମେଣ୍ଟ ଆସିକି ଜୁଲାଇ, ଅଗଷ୍ଟ ପରେ ସେପ୍ଟେମ୍ବର ମନ୍ଥରେ ପ୍ରିଭିୟସଲି 2 ମାସ ଛାଡ଼ିକି ରିଟିନ୍ ଏକ୍ଜାମିନେସନ୍ଟି ରହିଥିଲା ଆପଣମାନଙ୍କର ପ୍ରିଭିୟସଲି ଆରଆଇ ଏକ୍ଜାମରେ। ତ ବର୍ତ୍ତମାନ ଏହା ଆପଣମାନଙ୍କର ଜୁଲାଇ ମନ୍ଥରେ ରିକ୍ରୁଟମେଣ୍ଟ ଆସିବାର ଅଛି। ତ ଜୁଲାଇ ମନ୍ଥରେ 2 ମନ୍ଥସ୍ ଛାଡ଼ିକି ହିଁ ଆପଣମାନଙ୍କର ଏକ୍ଜାମଟି ରହିବ। ତେଣୁ ଆପଣମାନଙ୍କର ପ୍ରିପାରେସନ୍ ବର୍ତ୍ତମାନରୁ ଜୋରସୋରରେ ଜାରି କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଏକ୍ଜାମିନେସନ୍ଟି କିପରି ଭାବେ ହେବ ବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ଟି କିପରି ରହିବ। ତ ବନ୍ଧୁଗଣ, ଆପଣମାନଙ୍କର ରିଟିନ୍ ଟେଷ୍ଟଟି ରହିବ ଗୋଟେ ଏବଂ ଦେନ୍ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର ରହିବ। ତ ରିଟିନ୍ ଟେଷ୍ଟ ଯେଉଁଠି ରହିବ 200 ମାର୍କ ରହିବ, 200ଟି କ୍ୱେଶ୍ଚନ୍ ରହିବ, 400 ମାର୍କ ରହିବ। ତ ବନ୍ଧୁଗଣ, ଆସନ୍ତୁ ଡିଟେଲରେ ଜାଣିନେବା। ତ ଡିଟେଲରେ ଜାଣିବା, ଆପଣମାନଙ୍କର ଯେଉଁ 400 ମାର୍କ ହେବ, ସେଥିରେ ପେପର 1, ପେପର 2 ଆପଣଙ୍କର ଦୁଇ ଗୋଟି ସବଜେକ୍ଟ ନେଇକି, ଦୁଇ ଗୋଟି ପେପରକୁ ନେଇକି ରହିବ। ତ ପେପର 1ରେ ପାର୍ଟ 1ରେ ରହିବ ଜେନେରାଲ ଆୱାରନେସ୍, 50ଟି କ୍ୱେଶ୍ଚନ୍, 100 ମାର୍କ। ସେହିପରି ପାର୍ଟ ବିରେ ମ୍ୟାଥମେଟିକ୍ସ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର ପଡ଼ିବ, 50ଟି କ୍ୱେଶ୍ଚନ୍, 100 ମାର୍କ। ଦେନ୍ ପେପର 2ରେ ଯଦି ଆମେ ଦେଖିବା, ପାର୍ଟ ଏ ଜେନେରାଲ ଇଂଲିଶ, ଯେଉଁଠି ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର ଜେନେରାଲ ଇଂଲିଶ ପଡ଼ିବ, 50ଟି କ୍ୱେଶ୍ଚନ୍, 100 ମାର୍କ। ପାର୍ଟ ବିରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ, ରିଟିନ୍ ଟେଷ୍ଟ ଯେଉଁ ରହିବ, ସେଥିରେ MS Word, MS Office, MS Word and MS Window, MS PowerPoint, MS Excel ଏଇଗାକୁ ନେଇକି କ୍ୱେଶ୍ଚନ୍ ରହିବ, 25ଟି କ୍ୱେଶ୍ଚନ୍, 50 ମାର୍କ। ସେହିପରି ଆପଣଙ୍କର ପାର୍ଟ ସିରେ ରହିବ ଲାଙ୍ଗୁଏଜ୍ ଓଡ଼ିଆ ଟେଷ୍ଟ ରହିବ।
25ଟି କ୍ୱେଶ୍ଚେନ୍ 50 ମାର୍କ। ତ ସର୍ବମୋଟ କ୍ୱେଶ୍ଚେନ୍ ଆପଣଙ୍କର 200ଟି ରହିବ ଏବଂ 400 ମାର୍କ। ତ ପେପର 1 ପାଇଁ ଆପଣମାନଙ୍କୁ 2 ଘଣ୍ଟା ମିଳିବ ଏବଂ ପେପର 2 ପାଇଁ ମଧ୍ୟ ଆପଣମାନଙ୍କୁ 2 ଘଣ୍ଟାର ସମୟ ମିଳିବ। ସର୍ବମୋଟ 400 4 ଘଣ୍ଟାର ସମୟ ଆପଣମାନେ ପାଇବେ। ଏଠି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କହି ରଖେ, ଏଠି ନେଗେଟିଭ୍ ମାର୍କିଂ ପ୍ରିଭିୟସଲି ଥିଲା, ମାନେ ଏ ବର୍ଷ ବି ନେଗେଟିଭ୍ ମାର୍କିଂ ରହିବ। ତ ନେଗେଟିଭ୍ ମାର୍କିଂ କେତେ ରହିବ ଆପଣମାନଙ୍କର? 0.05 ମାର୍କର ଆପଣମାନଙ୍କୁ ନେଗେଟିଭ୍ ମାର୍କ ରହିବ। ଦେନ୍ ଆପଣମାନଙ୍କର ଏକ୍ଜାମିନେସନ୍ ପରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ରହିବ, କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଠି 50 ମାର୍କ ରହିବ ଏବଂ 1 ଘଣ୍ଟାର ସମୟ ମିଳିବ। ଏବଂ ଏଥିରେ କ୍ୱେଶ୍ଚନ୍ ଯଦି କେଉଁଠୁ ଆସିବ ଆମେ ଜାଣିବା। ପ୍ରିଭିୟସଲି ଦେଖନ୍ତୁ, MS Windows, MS Office, MS Word, MS PowerPoint and MS ଏକ୍ସେଲର ଆପଣମାନଙ୍କର ପ୍ରାକ୍ଟିକାଲ ଟେଷ୍ଟଟି ଦେବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ବାବଦରେ କହିବା। ପ୍ରିଭିୟସଲି ବି ଇଣ୍ଡିଭିଜୁଆଲ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସିଟି ଆସିଥିଲା ଆରଆଇ ପଦବୀ ପାଇଁ। ଏ ବର୍ଷ ମଧ୍ୟ ଇଣ୍ଡିଭିଜୁଆଲ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନଙ୍କର ଆସିବ ଏବଂ ଇଣ୍ଡିଭିଜୁଆଲ କ୍ୟାଟେଗୋରୀ ପାଇଁ ମଧ୍ୟ। ସିଲାବସଟି କ'ଣ ରହିଛି? ତ ପ୍ରଥମରେ ଜେନେରାଲ ନଲେଜ ପାର୍ଟ ଯଦି ଆମେ କହିବା, ବନ୍ଧୁଗଣ ଦେଖନ୍ତୁ, କରେଣ୍ଟ ଆଫେୟାର୍ସର ଆପଣଙ୍କୁ ଲାଷ୍ଟ 6 ମନ୍ଥର ଆପଣଙ୍କୁ କଭର କରିବାକୁ ପଡ଼ିବ। ଦେନ୍ ଯଦି ଦେଖିବା, Indian and Odisha historical event, prefer Odisha ଅଧିକା କ୍ୱେଶ୍ଚନ୍ ଆସୁଛି। ଫେମସ୍ ପର୍ସନ୍ ଇନ୍ କରେଣ୍ଟ ଆଫେୟାର୍ସରେ ଆପଣମାନଙ୍କର ଫେମସ୍ ପର୍ସନ୍ କିଏ ଅଛନ୍ତି ତାକୁ ମନେ ରଖିବାକୁ ପଡ଼ିବ। Historical place in Odisha and India, ତ ହିଷ୍ଟୋରିକାଲ ପ୍ଲେସ୍କୁ ମନେ ରଖିବାକୁ ପଡ଼ିବ। Indian geographical place, prefer Odisha, geographical ପ୍ଲେସ୍କୁ ପ୍ରିଫର ଓଡ଼ିଶାକୁ ଅଧିକା ଦେବେ। State, countries, institution with headquarter, famous book and author, general science and fact, science and technology. ଏତିକି ଆପଣମାନଙ୍କୁ ଜେନେରାଲ ନଲେଜରେ ଆପଣଙ୍କୁ ଫୁଲ୍ ପ୍ରିପାରେସନ୍ ହେଇକି ଯିବାକୁ ପଡ଼ିବ। ଏବେ ଜାଣିବା ଆପଣମାନଙ୍କର ଆରିଥମେଟିକ୍ର ସିଲାବସଟି କ'ଣ ରହିଛି ଆରଆଇ ପାଇଁ। ତ simple interest, compound interest, profit and loss and discount. Then ଆପଣମାନଙ୍କର partnership, HCF, LCM, square and square root, ratio, proportion, mensuration, number series, cube and cube roots, percentage and average ଏବଂ ନମ୍ବର ସିଷ୍ଟମ୍। ଏତିକି ଆପଣମାନଙ୍କୁ ଦେଖିକି ଯିବାକୁ ପଡ଼ିବ। ଏବେ ଆପଣମାନଙ୍କର କମ୍ପ୍ୟୁଟରରେ କେଉଁଥିରେ ଦେଖିବେ? Introduction of MS Windows, MS Word, MS PowerPoint, MS Excel, sheet and shortcut formula, computer shortcut, software and hardware related question. ତ ଏ ରହୁଛି ଆପଣମାନଙ୍କର କମ୍ପ୍ୟୁଟରର ସିଲାବସଟି। ନେକ୍ସଟ ଜାଣିବା ଓଡ଼ିଆ ପାଇଁ କ'ଣ ସିଲାବସଟି ରହିବ। ତ ବନ୍ଧୁଗଣ, ଓଡ଼ିଆ ଗ୍ରାମାରରେ ଆପଣମାନଙ୍କର 20 ମାର୍କ କ୍ୱେଶ୍ଚନ୍ ରହିବ, କମ୍ପୋଜିସନରେ 10 ମାର୍କର କ୍ୱେଶ୍ଚନ୍ ରହିବ, essay writing on familiar topics ଯେଉଁଠି 250 ୱାର୍ଡ଼ର 10 ମାର୍କ ରହିବ, ଲେଟର ରାଇଟିଂ ରହିବ, ପର୍ସନାଲ ଲେଟର, ଆପ୍ଲିକେସନ୍ ବିଜନେସ୍ 150 ୱାର୍ଡ଼ର 5 ମାର୍କ ରହିବ, ଟ୍ରାନ୍ସଲେସନ୍ ରହିବ ଆପଣମାନଙ୍କର ୱାନ୍ ଇଂଲିଶ 100 ୱାର୍ଡ଼ ଭିତରେ ଆପଣମାନଙ୍କୁ 5 ମାର୍କ ରହିବ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ରହିବ ପାଞ୍ଚଟି କ୍ୱେଶ୍ଚନ୍ 2 ମାର୍କ ଲେଖା 10 ମାର୍କ ରହିବ। ଏହିପରି ଆପଣମାନଙ୍କର ଓଡ଼ିଆ ଗ୍ରାମାରରେ ଏହିପରି ସିଲାବସଟି ଆପଣମାନଙ୍କୁ କଭର କରିକି ଆରଆଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବାକୁ ପଡ଼ିବ। ତ ବନ୍ଧୁଗଣ, ଆପଣମାନେ ତ ଜାଣିଲେ, ଇଏ ହେଉଛି ଆରଆଇ ପଦବୀ ଯେଉଁ ରିକ୍ରୁଟମେଣ୍ଟଟି ଆସିଛି 562 ଗୋଟି, ଜୁଲାଇ ମନ୍ଥରେ ତା'ର ରିକ୍ରୁଟମେଣ୍ଟଟି ରହିବ। ତା ଉପରେ ସର୍ଭିସେସ୍ ବିବରଣୀ, ଲାଟେଷ୍ଟ ଅପଡ଼େଟ୍ ସହିତ ଡିଟେଲ୍ ସିଲାବସ୍ ମୁଁ ଆପଣମାନଙ୍କୁ ଜଣେଇଲି। ତ ଜୁଲାଇ ମାସରେ ଆସିଲେ ଆପଣଙ୍କର 2 ମାସ ପରେ, ଅଗଷ୍ଟ ସେପ୍ଟେମ୍ବର ପରେ ଆପଣମାନଙ୍କର ରିକ୍ରୁଟମେଣ୍ଟର ଏକ୍ଜାମଟି ରହିବ। ତେଣୁ ଆପଣମାନେ ଆଜିଠୁ ହିଁ ପ୍ରିପାରେସନ୍ କରିଦିଅନ୍ତୁ। ଡିଟେଲ୍ ସିଲାବସ୍ ମୁଁ ଦେଇସାରିଛି, ଆପଣମାନେ ଭିଡ଼ିଓ ଦେଖିକି ଆପଣମାନଙ୍କର ପ୍ରିପାରେସନ୍ ଜାରି କରନ୍ତୁ। ନେକ୍ସଟ ଭିଡ଼ିଓରେ ଆରଆଇ, ଅମିନ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫିସର ଭଳି ଏବଂ ଫରେଷ୍ଟ ଅଫିସରର ବି ଡିଟେଲ୍ସ କ'ଣ ଚେଞ୍ଜେସ୍ ହେଇଛି, ଲାଟେଷ୍ଟ ଅପଡ଼େଟ୍ କ'ଣ ଆସିଛି, ତାହାକୁ ନେଇକି ମୁଁ ଆସିବି। ତ ବନ୍ଧୁଗଣ, ବର୍ତ୍ତମାନ ପାଇଁ ଏ ଭିଡ଼ିଓକୁ ଏତିକିରେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।